ନମସ୍କାର, ମୁଁ ସରସ୍ୱତୀ ପ୍ରଧାନ। ଏଥର ରଜରେ ଆମେ ନୂଆ ଡ୍ରେସ୍ ପିନ୍ଧି ସାଙ୍ଗମାନଙ୍କ ସହିତ କଟାଉଛୁ। କୁଆଡ଼େ ବାହାରକୁ ବୁଲିବାକୁ ଯାଇପାରୁନାହୁଁ। ଆମ ରାଜ୍ୟରେ ଲକଡାଉନ୍ ଯେହେତୁ ଜାରି ରହିଛି, ସେଥିପାଇଁ ଆମେ କୁଆଡ଼େ ବାହାରକୁ ବୁଲିବାକୁ ଯାଇପାରୁନାହୁଁ। ଗତ 2 ବର୍ଷ ହେଲା ଏଇଭଳି ପରିସ୍ଥିତି ଚାଲିଥିବାରୁ ରଜ ଏଇଭଳି ପାଳନ ଆମେ କରୁଛୁ। ତଥାପି ଆମ ମନରେ କୌଣସି ପ୍ରକାରର ଦୁଃଖ ନାହିଁ। କିନ୍ତୁ ସମସ୍ତଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଯଦି ସରକାରଙ୍କର କରୋନା କଟକଣା ନିୟମ ମାନି ଚଳିପାରିବେ, ତାହେଲେ ଏ କରୋନା ଆମ ରାଜ୍ୟ, ଆମ ଦେଶରୁ ଦୂରେଇ ଯିବ। ପୂର୍ବ ଭଳି ଆମେ ଆମର ରଜ ଧୁମଧାମରେ ପାଳନ କରିପାରିବା।
Express News. Express News. Like, share and subscribe.